ମାନେ ବିଦେଶକୁ ଯାଇଛନ୍ତି ପ୍ରୋଟେକ୍ସନ ଦେବା ପାଇଁ, ଯୁଦ୍ଧ ବନ୍ଦ କରାଯାଉ। ଯଦି ସେ ସତ୍ସାହସ ଅଛି, ଭାରତୀୟ ଜନତା ପାର୍ଟିର ବଡ଼ ଇଞ୍ଜିନ ଆଉ ସାନ ଇଞ୍ଜିନ, ଡବଲ ଇଞ୍ଜିନ, ମୁଁ ଆର ଆହ୍ୱାନ ରଖିବାକୁ ଚାହେଁ, ପାଟି ଖୋଲ, ପାଟିରେ ତୁଣ୍ଡି ବାନ୍ଧନି, ଟ୍ରମ୍ପର ଗୁଣଗାନ କରନି, ସାରା ବିଶ୍ୱକୁ ବିଭୀଷିକା ଭିତରୁ ଠେଲି ଦିଅନି। ଏଇ ବିଧାନସଭା ଗୃହରୁ ଯଦି ଆରମ୍ଭ କରିବେ, ମୁଁ ଜାଣିବି ରାଜ୍ୟର ଭାରତୀୟ ଜନତା ପାର୍ଟି ସରକାର ହିମତ ଅଛି।
ସମାପ୍ତ କର।
ଅନରେବଲ ସ୍ପିକର ମ୍ୟାଡ଼ାମ, ଇଏ ଓଡ଼ିଆ ଅସ୍ମିତା ଆଜି ରାଜ୍ୟ ବାହାରେ, ଦେଶ ବାହାରେ, ବିଦେଶରେ ନିର୍ଯାତିତା। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ, ଓଡ଼ିଆ ଅସ୍ମିତା କେତେ ନିର୍ଯାତିତା ସେ ସମ୍ପର୍କରେ ପଦୁଟିଏ କହିଲେନି। ମୁଁ ସିଧାସଳଖ କଥାକୁ ଆସୁଛି। ଆଜିର ଆଲୋଚ୍ୟର ବିଷୟ ହେଉଛି ଯେ ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ ଯୁଦ୍ଧର ଘନଘଟା ଏବଂ ଯୁଦ୍ଧ ଚାଲିଛି, ଯେଉଁ ଶ୍ରମିକମାନେ, ଯେଉଁ ବୃତ୍ତିଜୀବୀମାନେ ଯାଇକି ବାହାରେ ଅଛନ୍ତି, ସେମାନେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବର୍ତ୍ତମାନର ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାରର କ'ଣ ଉଦ୍ବେଗ, କ'ଣ ପଦକ୍ଷେପ, ସେ ସମ୍ପର୍କରେ ସେ ସମ୍ୟକ କହିଛନ୍ତି, ତାହା ଯଥେଷ୍ଟ ନୁହେଁ।